ରାଇସିନା ରେସ୍ ପାଇଁ ଗୁରୁବାର ବିଗୁଲ ବାଜିଛି। ତେଣୁ କିଏ ହେବେ ପରବର୍ତ୍ତୀ ମହାମହିମ, ଭାରତର ପ୍ରଥମ ନାଗରିକ, ସେହି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। 24 ଜୁଲାଇରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଜୁଲାଇ 18ରେ ଭୋଟିଂ, 21 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି କୌଣସି ଅଘଟଣ ଆଶଙ୍କାରେ ପୂରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଆଉ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଜୁଲାଇ 18ରେ ହେବାକୁ ଯାଉଛି, ସେଥିରେ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ମତଦାନ କରିବେ। ତେଣୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନକୁ ସେମିଫାଇନାଲ କହିଲେ କିଛି ଭୁଲ ହେବ ନାହିଁ। କାରଣ 15 ରାଜ୍ୟର 57ଟି ରାଜ୍ୟସଭା ସିଟ୍ ପାଇଁ ଭୋଟିଂ ହେବାର ତ ଥିଲା, କିନ୍ତୁ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଏବେ ଫୋକସ୍ରେ 16 ସିଟ୍, ଯେଉଁ 16ଟି ସିଟ୍ ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ ଏବଂ ହରିୟାଣାର ରହିଛି। ତେଣୁ ସବୁ ଦଳକୁ କ୍ରସ୍ ଭୋଟିଂ ଭୟ ଘାରିଛି। ଏ ଭିତରେ ଆଗକୁ ଆସିଛି ରାଜନୀତିର ଫ୍ୟାକ୍ଟର RRR। ତେବେ କ'ଣ ଏହି ଟ୍ରିପଲ୍ ଆର୍ ଏବଂ କାହିଁକି ଏ ଭୟ ଘାରିଛି, ଆସନ୍ତୁ ଉତ୍ତର ଖୋଜିବା ଏହି ରିପୋର୍ଟରେ।
ରାଜନୀତିର ନୂଆ କ୍ୟାରେକ୍ଟର ରାଜ୍ୟସଭା ନିର୍ବାଚନରେ RRR factor ମାନେ ରେସ୍ ଫର୍ ରାଜ୍ୟସଭା ଭାୟା ରିସର୍ଟ। କାରଣ ସବୁ ଦଳକୁ ଭୟ ଘାରିଛି କ୍ରସ୍ ଭୋଟିଂର ଭୟ। ଏମିତିରେ 57ଟି ସିଟ୍ରୁ ଆଉ ମାତ୍ର 16ଟି ରାଜ୍ୟସଭା ସିଟ୍ ପାଇଁ ଶୁକ୍ରବାର ମତଦାନ ହେବ। କିନ୍ତୁ ରାଜ୍ୟସଭା ନିର୍ବାଚନ ନାଁରେ ମତଦାନ ପୂର୍ବରୁ ଦେଖିବାକୁ ମିଳିଛି ରିସର୍ଟ ପଲିଟିକ୍ସ। ରିସର୍ଟରେ ରାଜସ୍ଥାନ ସରକାର, ରିସର୍ଟରେ ବିଜେପି ବିଧାୟକ, ରିସର୍ଟରେ ହରିୟାଣା ଏମଏଲଏ, ରିସର୍ଟରେ ଉଦ୍ଧବ ସରକାର। ମାନେ ଚାରି ରାଜ୍ୟ ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହରିୟାଣାରେ ସରକାର ଏବଂ ବିରୋଧୀଙ୍କୁ କ୍ରସ୍ ଭୋଟିଂ ଭୟ ଘାରିଛି। ତେଣୁ ଶିବିର ନାଁରେ ନିଜ ନିଜ ବିଧାୟକଙ୍କୁ ଲୁଚାଇ ରଖିଛନ୍ତି ବିଭିନ୍ନ ଦଳ। ପ୍ରଥମେ ମହାରାଷ୍ଟ୍ରକୁ ନେଇ ଚର୍ଚ୍ଚା କରିବା। ମହାରାଷ୍ଟ୍ରରେ 6ଟି ସିଟ୍ ପାଇଁ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ସପ୍ତମ ପ୍ରାର୍ଥୀ ନାମାଙ୍କନ ଭରିବା ପରେ ଚିନ୍ତା ବଢ଼ିଛି। ଆଉ ସ୍ଥିତି ଏମିତି ଉପୁଜିଛି, ବିଧାୟକମାନଙ୍କୁ ଘେରାବନ୍ଦୀ କରି ରଖାଯାଇଛି। କିନ୍ତୁ ସବୁଠୁ ଅଧିକ ଭୟ ଶିବସେନାକୁ ଘାରିଛି। ତେଣୁ ତ ପ୍ରଥମେ ବିଧାୟକଙ୍କ ସହ ବୈଠକ କରିବା ପରେ ରିସୋର୍ଟ ଏବଂ ପଞ୍ଚତାରକା ହୋଟେଲରେ ରଖିଛି ଶିବସେନା। ସେପଟେ କିନ୍ତୁ ବିଜେପିର କହିବା କଥା, ବିଜେପି 3ଟି ସିଟ୍ ଜିତିବା ଥୟ।
ओपन चुनाव में ये स्थिति है तो जब विधान परिषद का सीक्रेट चुनाव होगा तब तो उद्धव जी आपके दो उम्मीदवार भी चुन के नहीं आने वाले। लेकिन आप हॉर्स ट्रेडिंग का कितना भी प्रयास करो, दादागिरी कितनी भी करो, अपने सत्ता का कितना भी गैरवापर करो, इस चुनाव में भारतीय जनता पार्टी के 3 सांसद चुन के आएंगे, ये सच है।
ସେପରି ରାଜସ୍ଥାନର ମଧ୍ୟ ବିଧାୟକଙ୍କ ଧାଁ ଦୌଡ଼ ବେଶ ଚର୍ଚ୍ଚାରେ ରହିଛି। ନିଜ ବିଧାୟକଙ୍କୁ ନେଇ ବେଶ ସତର୍କ ସିଏମ୍ ଅଶୋକ ଗେହଲଟ। ରାଜସ୍ଥାନ କଂଗ୍ରେସ ସବୁ ବିଧାୟକଙ୍କୁ ବିଳାସପୂର୍ଣ୍ଣ ହୋଟେଲ ରଖିଥିବା ବେଳେ ବିଜେପି ମଧ୍ୟ କ୍ରସ୍ ଭୋଟିଂ ଭୟକୁ ନେଇ ବେଶ ସଚେତନ ରହିଛି। ତେଣୁ ବିଧାୟକମାନଙ୍କୁ ସୁରକ୍ଷିତ ଠିକଣାରେ ରଖି ପ୍ରଶିକ୍ଷଣ ଶିବିର ନାଁ ଦେଇଛି ବିଜେପି। କାରଣ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରଙ୍କ ନାମାଙ୍କନ ଚିନ୍ତା ବଢ଼ାଇଛି। ତେବେ କଂଗ୍ରେସ ନେତା ସଚିନ ପାଇଲଟ କହୁଛନ୍ତି, ରାଜନୀତିର ଏହି RRR factor ବା ରିସୋର୍ଟ ପଲିଟିକ୍ସ ଠିକ୍ ନୁହେଁ।
मैं व्यक्तिगत रूप से मानता हूं कि ये ठीक नहीं है, लेकिन इसका कारण भी है कि पिछले कुछ वर्षों में जिस तरह का पॉलिटिकल जो दृश्य सामने आया है उसमें ये एक अनिवार्य बन गया है एक तरह से। मैं समझता हूँ एक ऐसा समय आना चाहिए, ये सब करने की जरूरत ना पड़े, संख्या बल पर चुनाव लड़ें, मुद्दों की राजनीति हो और एक ट्रांसपेरेंट तरीके से इलेक्शंस को कंडक्ट किया जाए।
ଆଉ ଯେଉଁ ପାଇଲଟ କିଛି ଦିନ ଆଗରୁ ଆମର 3ରୁ 3 ପ୍ରାର୍ଥୀ ଜିତିବ ବୋଲି ଦାବି କରୁଥିଲେ, ସେଇ ପାଇଲଟ ଏବେ କ୍ରସ୍ ଭୋଟିଂ ଭୟରେ ଏମିତି କହୁଛନ୍ତି। ତେବେ ପୂର୍ବରୁ କ'ଣ କହିଥିଲେ ପାଇଲଟ ଶୁଣିନିଅନ୍ତୁ।
कांग्रेस के पास विधानसभा के अंदर इतना संख्या बल मौजूद है कि हमारे तीनों उम्मीदवार जीत कर आएंगे। सभी लोग कांग्रेस के पक्ष में वोट डालेंगे और जितना बहुमत हमको चाहिए उससे अधिक विधायक हमारे समर्थन में हैं।
ଠିକ୍ ସେମିତି ହରିୟାଣାରେ 2ଟି ରାଜ୍ୟସଭା ସିଟ୍କୁ ନେଇ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ମଇଦାନରେ 3 ପ୍ରାର୍ଥୀ। ବିଜେପି କୃଷ୍ଣଲାଲଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅଜୟ ମାକନଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ତୃତୀୟ ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ବିନୋଦ ଶର୍ମାଙ୍କ ପୁଅ କାର୍ତ୍ତିକେୟ ଶର୍ମା ଜେଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ କ୍ରସ୍ ଭୋଟିଂ ଭୟ ରହିଛି। ତେଣୁ ହରିୟାଣା କଂଗ୍ରେସ ବିଧାୟକଙ୍କୁ ଛତିଶଗଡ଼ ରଖାଯାଇଛି। କିନ୍ତୁ ବିଜୟକୁ ନେଇ ଦମ୍ଭର ସହ ଟିଏମସି ସିଂଦେଓ ଏମିତି କିଛି କହିଛନ୍ତି।
कांग्रेस पक्ष के इंडिपेंडेंट्स और सहयोगियों को मिला के 128 की संख्या है और वोट चाहिए 123, अगर सबको 41 मिले। पहला 41 मिलने के बाद उसके बाद जिनको 40-40 वोट भी मिलेंगे तो वो भी जीत जाएंगे।
तो कांग्रेस के उम्मीदवारों के तीनों के जीतने की बहुत प्रबल संभावना है।
ଏମିତିରେ 2019ରୁ ତ ସରକାର ଗଢ଼ିବା ପାଇଁ ରିସୋର୍ଟ ପଲିଟିକ୍ସର ଉପଯୋଗ ଭରପୁର କରାଯାଉଛି। ବିଧାୟକମାନଙ୍କୁ ଯେଭଳି କେହି କିଣିପାରିବେ ନାହିଁ, ଭୁଲାଇ ପାରିବେ ନାହିଁ, କ୍ରସ୍ ଭୋଟିଂ କରିବେ ନାହିଁ, ସେଥିପାଇଁ ରିସୋର୍ଟ ପଲିଟିକ୍ସର ଉପଯୋଗ କରାଯାଉଛି। କିନ୍ତୁ ରିସୋର୍ଟ ପଲିଟିକ୍ସ ଭଲ କି ମନ୍ଦ ତାହା ତ କାହାକୁ ଅଛପା ନାହିଁ। ହେଲେ 6ଟି ପାଇଁ ଭୋଟ ହେବାକୁ ଥିବା ମହାରାଷ୍ଟ୍ର କଥା ଯଦି କହିବା, ତେବେ ମହାରାଷ୍ଟ୍ରରେ 6ଟି ସିଟ୍କୁ 7 ପ୍ରାର୍ଥୀ, ଗୋଟିଏ ସିଟ୍ ପାଇଁ ଦରକାର 42ଟି ଭୋଟ। ବିଜେପିର 2 ପ୍ରାର୍ଥୀ, ଏନ୍ସିପି ଶିବସେନା ଏବଂ କଂଗ୍ରେସର ଜଣେ ଲେଖାଏଁ ପ୍ରାର୍ଥୀ ଜିତିବା ପରେ 22 ଭୋଟ ବଳକା ରହୁଛି। ତେଣୁ ବିଜେପିର ତୃତୀୟ ପ୍ରାର୍ଥୀ ଏବଂ ଶିବସେନାର ଦ୍ୱିତୀୟ ପ୍ରାର୍ଥୀଙ୍କ ଭିତରୁ କିଏ ଜିତିବ ସେ ନେଇ କ୍ରସ୍ ଭୋଟିଂ ଭୟ ରହିଛି, ଯେଉଁଥିପାଇଁ ରିସୋର୍ଟ ପଲିଟିକ୍ସ ଦେଖିବାକୁ ମିଳିଛି। ହେଲେ ପ୍ରଶ୍ନ ଉଠୁଛି, ଯେଉଁ ମହାରାଷ୍ଟ୍ର ଚାଷୀଙ୍କ ମୁଣ୍ଡରେ 1.5 ଲକ୍ଷ କୋଟିର ଋଣ ଭାର, ଯେଉଁଠି ମୁଣ୍ଡ ପିଛା ମାସିକ ଆୟ ମାତ୍ର 15,000, ସେହି ରାଜ୍ୟରେ ବିଧାୟକମାନଙ୍କୁ ପଞ୍ଚତାରକା ହୋଟେଲ ରଖିବା କେତେ ଯୁକ୍ତିଯୁକ୍ତ? ଯେଉଁ ସବୁ ହୋଟେଲଗୁଡ଼ିକରେ ଦିନ ପିଛା ଭଡ଼ା 15,000 ଢେର ଅଧିକ। ତେବେ କେବଳ ମହାରାଷ୍ଟ୍ର ନୁହେଁ, ଆର୍ଆର୍ଆର୍ ଫ୍ୟାକ୍ଟର ମାନେ race for Rajya Sabha via resort, ଏହା କେତେ ଯୁକ୍ତିଯୁକ୍ତ ସେ ବିଚାର ବି ଜନତାଙ୍କର। Bureau report, news 7।